ସୁବର୍ଣ୍ଣପୁର ବନଖଣ୍ଡର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୋଟ ସମଲାଇ ଖୁଣ୍ଟଲାପାଲି ଜଙ୍ଗଲରେ ପାଳିତ ହୋଇଛି ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଓ ସବୁଜ ଓଡ଼ିଶା ଗଠନର ବାର୍ତ୍ତା ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋଟ ସମଲାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବମତୀ ମେଣ୍ଡିଲି, ଉଲୁଣ୍ଡା ବନାଞ୍ଚଳ ଅଧିକାରୀ ଦେବରାଜ ଛତ୍ରିଆ, ପରିବେଶ ପ୍ରେମୀ ସତ୍ୟଜିତ ଗଡୁଆଙ୍କ ସମେତ ବନ ବିଭାଗର ଅନେକ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଔଷଧୀୟ ଓ ପରିବେଶ ଉପଯୋଗୀ ଚାରା ରୋପଣ କରାଯିବା ସହିତ ବନ ସଂରକ୍ଷଣ, ପରିବେଶ ସୁରକ୍ଷା ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲାରେ ବୃକ୍ଷର ଭୂମିକା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ବନ ବିଭାଗ ପକ୍ଷରୁ ସମସ୍ତଙ୍କୁ କେବଳ ଗଛ ଲଗାଇବା ନୁହେଁ, ବରଂ ତାହାର ନିୟମିତ ଯତ୍ନ ନେଇ ସୁରକ୍ଷିତ ରଖିବାକୁ ଆହ୍ୱାନ କରାଯାଇଥିଲା। ସ୍ଥାନୀୟ ଲୋକେ, ବନ ସୁରକ୍ଷା ସମିତି ଓ ବନ କର୍ମଚାରୀଙ୍କ ସହଯୋଗରେ ଏହି ବୃକ୍ଷରୋପଣ ଅଭିଯାନ 7 ଦିନ ଧରି ଚାଲିବ। ଏହି ସମୟ ମଧ୍ୟରେ ସ୍କୁଲ, କଲେଜ, ଖେଳ ପଡ଼ିଆ ସମେତ ବିଭିନ୍ନ ସାର୍ବଜନୀନ ସ୍ଥାନରେ ମଧ୍ୟ ବୃକ୍ଷରୋପଣ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି।
ସମସ୍ତଙ୍କୁ 77ତମ ବନ ମହୋତ୍ସବକୁ ସ୍ୱାଗତ ଜଣାଉଛି। ଏଇ ବନ ମହୋତ୍ସବରେ ଆମେ ଦେଖନ୍ତୁ, ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷ ପ୍ରତ୍ୟେକ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ "ଏକ ପେଡ଼ ମା କେ ନାମ" ହିସାବରେ ସବୁ ସ୍କୁଲ, କଲେଜ, ସବୁ ଶିକ୍ଷାନୁଷ୍ଠାନ ସବୁଆଡ଼େ ବର୍ତ୍ତମାନ ଗଛ ଲଗା ଚାଲିଛି। ସମସ୍ତେ ଗଛ ଲଗାନ୍ତୁ। ପ୍ରତ୍ୟେକ ବାଡ଼ିରେ ସମସ୍ତେ ଯେକୌଣସି ଗଛ ଲଗାନ୍ତୁ। ତ ଗଛ ଲଗାଇବା ଦ୍ୱାରା ଆମର ପରିବେଶ ସୁରକ୍ଷା ରହିବ, ସମସ୍ତେ ବଞ୍ଚିପାରିବ। ଆପଣମାନେ ଦେଖୁଛନ୍ତି, ଆଜି 45-46 ଡିଗ୍ରୀର ତାପମାତ୍ରାରେ ଆମେ ବର୍ତ୍ତମାନ ଅଛେ। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବାଡ଼ି ବଗିଚା, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା ରଖନ୍ତୁ।
ଗୋଟିଏ ଗଛ ଗୋଟିଏ ଜୀବନ, ଏହି ବାର୍ତ୍ତା ସହିତ ପରିବେଶ ସୁରକ୍ଷା ପାଇଁ ସମସ୍ତଙ୍କ ସହଭାଗିତା ଉପରେ ଗୁରୁତ୍ୱ ଦିଆଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତାଙ୍କ ରିପୋର୍ଟ, ଏନ୍ଟିଭି।